ଆରେ ବିଜୁଳି, ଆ କୁଆଡ଼େ ଗଲୁ? ଆସରେ, ଆଉ କେତେ ଡେରି ହବ ଯେ?
ଆଜ୍ଞା ମାମୁଁ, ଯାଉଛି, ଆଉ 2 ମିନିଟ।
ହଁ, 2 ମିନିଟ କହି କହି ଆସି 30 ମିନିଟ ହେଲାଣି। ଏ ଝିଅ ମାନଙ୍କୁ ଆଉ ପାରି ହବନି ନା।
ମାମୁଁ, ମୁଁ ଆସିଗଲି।
ଏତେ ଡେରି କାହିଁ ହେଲା ତୋର?
ଏ ମା ବା ଡେରି କଲା।
ମା ନା ତ ସଜବାଜ ସରୁନଥିଲା। ତୋ ମାଇଁ ବି ଏମିତି ପରା, ଯୁଆଡେ ଯିବ ଘଣ୍ଟାଏ ସଜବାଜ ହେଇକି ଯିବ। ସେଇଥିପାଇଁ ତୋ ମାଇଁ ସହିତ ମୁଁ କୁଆଡେ ଯାଏନି।
ହଉ ହଉ, ଚାଲ ମାମୁଁ, ଏଥର ଯିବା। ମାମୁଁ, ଟିକେ ଜୋରେ ଚଲଉନା, ସେ ପଛ ଟଲି ବାଲା ବି ଆମକୁ ଆଗେଇକି ପଳେଇଲାଣି।
ଆରେ ସେ ତାର ଯାଉ, ଆମେ ଆରାମରେ ଯିବା, ଛାନିଆ କାହିଁକି ହବା? ତୁ କଣ ଜାଣିନୁ କି ଗାଡି ମଟର ଆସ୍ତେ ଆସ୍ତେ ଚଲାଇବା କଥା? ଆଏ?
ହଁ ଯେ ମାମୁଁ, ତୁମର ତ ଏଇଟା ଗାଡି ନୁହେଁ କି ମଟର ନୁହଁ, ଏଇଟା ସାଇକଲଟା।
ଆ ସାଇକେଲ ହେଲା ତ କଣ ହେଲା ସେଇଠୁ? ତୋ ମାମୁର ସାଇକେଲ ବି ରକେଟ ଭଳିଆ ଉଡ଼ିବ ବା।
ତାହେଲେ ଡେରି କାହିଁକି କରୁଛ? ଉଡଉନା, ଉଡାଅ।
ନା ନା, ଦ୍ରୁତ ଗତି ମହାବିପତ୍ତି, ଧୀରେ ଗଲେ ଭଲ।
ମାମୁଁ, ମୁଁ ବୁଝିଲି, ତୁମେ ବୁଢା ହେଇଯାଇଛ, ସେଇଥିପାଇଁ ଜୋରେ ଚଲେଇ ପାରୁନା।
ବୁଢା? କି ବୁଢା ଯେ? ଦେଖ ତାହେଲେ ତୋ ମାମୁଁ କେମିତି ସାଇକେଲ ଚଲାଉଛି, ତୁ ଧରିକି ବସ।
ଆଜ୍ଞା ମାମୁଁ।
ଆରେ ରେ ରେ ରେ, ଗଲା ଗଲା ଗଲା, ଏ ହେ, ଓହୋ, ଓହ୍ଲାରେ ବିଜୁଳି, ଓହ୍ଲା।
କଣ ହେଲା ମାମୁଁ?
ତୁ ମୋ ସାଇକେଲକୁ ଏମିତି କହିଲୁ ବୋଲି ସିଏ ଲିକ୍ ହେଇଗଲା ନା କଣ ଆଉ।
ମୁଁ କଣ କଲି ଯେ? ତୁମର ତ ଭଙ୍ଗା ସାଇକଲ, ୟାକୁ ପୁଣି ରକେଟ କରିବ କହୁଥିଲ।
ଆଉ ଚାଲେ, ଆଗରେ ସାଇକେଲ ଦୋକାନ ଦେଖି ସଜାଡ଼ିକି ଘରକୁ ଯିବା। ଆମେ ପରା ଘରକୁ ଯାଉଛେ, ମେଳାରେ ପଶିଲେ ଡେରି ହବନି?
ଡେରି କାଇଁ ହବ ଯେ? ମୁଁ କେତେଟା ଖାତା ଆଉ ଗୋଟେ ପେନ୍ ଓ ପେନସିଲ ନେଇ ପଳେଇ ଆସିବି, ଜମା ବେଶୀ ଡେରି କରିବିନି।
ସତରେ ତୁ କେବଳ ଖାତା ପେନସିଲ ନବୁ, ଆଉ କିଛି ପାଇଁ ଜିଦି କରିବୁନି ତ?
ନାଇଁ ନାଇଁ, ଆଉ କଣ ନେବି? ଆଉ କିଛି ନେବିନି।
ହଉ ତାହେଲେ ଟିକେ ରହ, ମୁଁ ସାଇକେଲଟା ପେଚ ମାରିବାକୁ ଦେଇ ଆସୁଛି। ଆସିଲା ବେଳକୁ ସାଇକେଲ ବି ଠିକ ହେଇଯାଇଥିବ।
ମାମୁଁ, ଦେଖ ଦେଖ, କେତେ ବଢିଆ ବଢିଆ କଣ୍ଢେଇ ଆସିଛି। ମୁଁ ଗୋଟିଏ କଣ୍ଢେଇ ନେବି।
ଆଲୋ ମା, କଣ୍ଢେଇ ତୋର କଣ ହବ? ଆଉ ତୁ ପରା ବଡ ପିଲା ହେଲୁଣୁ।
ନାଇଁ ମାମୁଁ, ଗୋଟିଏ ନେବି, ପ୍ଲିଜ ପ୍ଲିଜ ମାମୁଁ।
ନା ନା, ତୁ ସେ କଣ୍ଢେଇ କଣ କରିବୁ? ଥାଉ, ନେ ନା।
ନାଇଁ, ମୁଁ ନେବି ନେବି ନେବି।
ହଁ, ହେଲା ହେଲା ମା, ତୁ କାନ୍ଦେନି, ଲୋକେ ଦେଖୁଛନ୍ତି ପରା। ଚାଲ, କିଣି ଦଉଛି। କଣ୍ଢେଇ ତ ନେଲୁ, ଖାତା ପେନସିଲ ବି କିଣା ସରିଛି, ଏବେ ଚାଲ ଘରକୁ ଯିବା।
ମାମୁଁ, ମୁଁ ଘରୁ ଟିକିଲି ପ୍ୟାକେଟ ଆଣିବାକୁ ଭୁଲି ଯାଇଛି। ଗୋଟିଏ ଟିକିଲି ପ୍ୟାକେଟ ନେବି?
ନାଇଁ, ସେ ଟିକିଲି ଫିକିଲି ଦରକାର ନାହିଁ, ତୁ ଚାଲୁ। ତୋ ମାଇର କେତେ ଟିକିଲି ଅଛି ପିନ୍ଧିବୁ।
ମାଇର ବଡ ବଡ ଟିକିଲି, ମତେ ସେ ସବୁ ଭଲ ଲାଗେନି। ମୁଁ ସାନ ଟିକିଲି କିଣିବି।
ହଉ ଚାଲେ, ଆମ ଲିଜା ପାଇଁ ବି ଗୋଟେ ଟିକିଲି କିଣିବୁ।
ଜେଜେ, ସେଇଟା ଦେଲ। ନା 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 ନା, ଏଇଟା ଭଲ ଲାଗୁନି, ସେଇଟା ଦିଅ।
ଆଲୋ ମା ବିଜୁଳି, ଆ ତୁ ପରା ଖାଲି ଟିକିଲି ନବୁ ବୋଲି କହୁଥିଲୁ, ଇଏ ସବୁ lipstick, head clip, nail polish ଏତେ ସବୁ କଣ କିଣି ସାରିଲୁଣୁ ବା? ଆଁ?
ମାମୁଁ, ଏସବୁ ମୁଁ କିଛି ଆଣିନି ପରା। ତୁମ ଘରେ ମୁଁ କଣ ଲଗେଇବି ଯେ? ଜେଜେ, ସେ ପିଙ୍କ କଲର ଲିପଷ୍ଟିକ ଟା ଦିଅ ତ।
ଆ ତତେ ମେଳା ଭିତରକୁ ଆଣି ମୋର ବହୁତ ବଡ ଭୁଲ ହେଲା, ଆଉ ମୋର ସବୁ ପଇସା ଆଜି ତୁ ସାରିଦବୁ ରେ।
ନାଇଁ ମାମୁଁ, ଆଉ ବେଶୀ ପଇସା ଯିବନି, ମୁଁ ତ ସବୁ କିଣି ସାରିଲିଣି।
ହଉ ତାହେଲେ ଏବେ ଚାଲେ ଯିବା।
ମାମୁଁ, ଆଉ ଟିକେ ରୁହ, ଆଉ ଟିକେ ପରେ ଯିବା।
ଆଲୋ ମା, ଆଉ ତୋ ହାତ ଦିଟା ଖାଲି ଖାଲି ଲାଗୁଛି କଣ? ଆଁ, ଚୁଡ଼ି ନବୁନି କି? ଆ ବଢିଆ ଚୁଡ଼ି ଅଛି, ଦେଖୁନୁ, ଏମିତିକା ଚୁଡ଼ି ତୁ ଆଉ କୋଉଠି ପାଇବୁନି ନା।
ୱାଓ, ସତରେ ବହୁତ ବଢିଆ ଚୁଡ଼ି ହେଇଛି। ମାମୁଁ, ଆଉ ପଇସା ଦିଅ, ମୁଁ ଚୁଡ଼ି କିଣିବି।
ଅୟ ଦୋକାନୀ ମଉସା, ମୁଁ କହୁଛି ସେ ପିଲାକୁ ଚାଲେ ଯିବା ବୋଲି, ଆଉ ତମେ ତାକୁ ଗୋଟେ ପରେ ଗୋଟେ ଜିନିଷ ଦେଖେଇ ଚାଲିଛ। ଆଁ, ଇଏ କଣ କହୁଛ ବା? ଆମେ ଆଉ ଆମ ବେପାର କରିବୁନି ନା କଣ? ବେପାର ନ କଲେ ଆମ ପେଟ କେମିତି ପୋଷିବୁ? ଆଁ, ହଁ, ତମ ପେଟ ପୋଷିବା ପାଇଁ ଆମ ପକେଟ ଫାଙ୍କା ହେଇଯାଉ। ହଉ, କେତେ ଟଙ୍କା ହେଲା? ନିଅ ତମ ପଇସା। ବିଜୁଳି, ସବୁ ତ କିଣିଲୁ, ଏବେ ଚାଲେ, ବହୁତ ଡେରି ହେଲାଣି, ଯିବା।
ମାମୁଁ, ଯିବା ଯେ, ମତେ ଟିକେ ଖୁଆଇବନି ନା କଣ? ମେଳା ସାରା ଚାଲି ଚାଲି ଭୋକ ହେଲାଣି।
ଆଚ୍ଛା, କଣ ଖାଇବୁ କହ।
ମାମୁଁ, ମୁଁ ଚିକେନ ପକୋଡା ଖାଇବି, ଅଣ୍ଡା ରୋଲ ଖାଇବି।
ଆରେ, ଏଠି ମେଳାରେ ସବୁ ଖରାପ ଜିନିଷ ଦିଅନ୍ତି। ତୁ ଚାଲେ, ମୁଁ ବାଟରେ ଖୁଆଇ ଦଉଛି।
ନାଇଁ ମାମୁଁ, ଖରାପ କଣ? ସମସ୍ତେ ତ ଖାଉଛନ୍ତି, ମୁଁ ବି ଖାଇବି।
କି ଜିଦିଆ ପିଲାଟେ। ହଉ ଚାଲେ, ମେଳାର ଗୋଟିଏ ବଡ ଆଉ ଭଲ ଦୋକାନ ଦେଖି ଖାଇବା।
ମାମୁଁ, ମାମୁଁ, ଏଇ ଦୋକାନରେ ଖାଇବା।
ଏ ନା ନା ନା, ଏଇଟା ଛୋଟ ଦୋକାନଟେ, ଗୋଟେ ବଡ ଦୋକାନରେ ଖାଇବା।
ମାମୁଁ, ଏଇଟା ଦେଖ, ବଡ ଦୋକାନ, ଏଇଠି ଖାଇବା।
ଆଲୋ, ଏଇଠି ତ ବହୁତ ଭିଡ, ଏଠି ଖାଇବାକୁ ହେଲେ ସଞ୍ଜ ହେଇଯିବ। ଚାଲେ, ଯୋଉଠି ଫାଙ୍କା ଥିବ ସେଇଠି ଖାଇବା। ଆଲୋ ମା, କଣ ଖାଇବୁ କହ।
କହିଲି ପରା, ଅଣ୍ଡା ରୋଲ ଆଉ ଚିକେନ ପକୋଡା।
ଆଲୋ ମା, ଦେଖିଲୁ ଦେଖିଲୁ, ସିଏ ଅଣ୍ଡା ରୋଲ କେମିତି କରୁଛନ୍ତି। ତାକୁ ଖାଆନି, ଆଗ ଦୋକାନକୁ ଚାଲେ, ସେଇଠି ଖାଇବା।
ହଉ ହଉ, ଚାଲ ମାମୁଁ। ମାମୁଁ, ଏଇଠି ଖାଇବା, ଏଇ ଦୋକାନଟା ଫାଙ୍କା ଅଛି।
ଆରେ ମା, ଏ ଦୋକାନଟା ଭାରି ଅପରିଷ୍କାର ଦେଖାଯାଉଛି। ଓହୋ, ଛେ, ଆଗକୁ ଚାଲେ।
ମାମୁଁ, ଆମେ ତ ମେଳା ବାହାରକୁ ଆସିଗଲେଣି, କାଇଁ ଖାଇବାକୁ ତ ଦେଲନି।
ଆରେ ହଁ ତ, ହଉ ଚାଲେ। ଆ ସେଇଠି ଗୋଟେ ଚାଟ ଦୋକାନଟେ ଅଛି, ଖାଇବା। ଭାଇନା, ଆମକୁ 2 ପ୍ଲେଟ ଚାଟ ଦେଲ।
ରୋଲ ଖାଇବି, ଚିକେନ ପକୋଡା ଖାଇବି ଭାବିଥିଲି, ଶେଷକୁ ଖାଇଲି ଗନ୍ଧିଆ ଚାଟ। ମାଇ, ମାଇ, ମୁଁ ଆସିଗଲି।
ଆରେ ମା ବିଜୁଳି, ଆସିଗଲ? ଖାଇଛ ନା ନାଇଁ?
ହଁ, ମାମୁକୁ ମାଗିଲି ବହୁତ, ହେଲେ ସେ ଦେଲେ କେବଳ ଗନ୍ଧିଆ ଚାଟ।
ହେଇଟି, ତମେ ବି ପିଲାଟାକୁ ଖାଇବାକୁ ଟିକେ ଦେଲନି ନା? ଆରେ ନାତୁଣୀ, ତୁ ଆସିଗଲୁ ମୋ ଗେହ୍ଲି, ଆସେ।
ହଁ ଆଈ, ମୁଁ ଆସିଗଲି।
ହଉ, ହାତ ଧୋଇ ଆସେ ଖାଇବା।
ଆଉ ରାଜା ଭାଇ, ଲିଜା କୁଆଡେ ଗଲେ?
ସେମାନେ ଟ୍ୟୁସନ ବାହାରିଗଲେ। ତୁମେ ହାତ ଗୋଡ଼ ଧୋଇ ଆସ, ଖାଇବା। ରାଜା ଲିଜା ଘଣ୍ଟାଏ ପରେ ଆସିଯିବେ।